ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ଇସ୍ତାହାର ଦେବାରେ, ବିଜ୍ଞାପନ ଦେବାରେ ଖର୍ଚ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ଓଡ଼ିଶା ସରକାରଙ୍କର ବିଜ୍ଞାପନ ପୃଷ୍ଠା ମଣ୍ଡନ କରୁଛି ବିରାଟ ଆକାରରେ। ସରକାର ନିଜର ଦୋଷ ଦୁର୍ବଳତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଘୋଡ଼ାଇବା ପାଇଁ, ଲୁଚାଇବା ପାଇଁ କଦାପି ଲୁଚାଇ ପାରିବେ ନାହିଁ। ସତ କେବେ ଲୁଚି ରହେ ନା। ସରକାର ମାନିବାକୁ ପଡ଼ିବ, ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ ମାନିବାକୁ ପଡ଼ିବ ଯେ ସରକାରଙ୍କର ଡେଲିଭରି ସିଷ୍ଟମ୍, ଡେଲିଭରି ମେକାନିଜିମ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁପରି ପ୍ରକାର ଭାବରେ ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଲୋକେ ସରକାରଙ୍କ ଠାରୁ ପାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବହୁ ଦୂରରେ। ପ୍ରତ୍ୟେକ ଦିନ ସଚିବାଳୟରେ ରିଭ୍ୟୁ ମିଟିଂ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବଡ଼ ବଡ଼ ଇଭେଣ୍ଟ, ଗଣମାଧ୍ୟମରେ ଏବଂ ଖବରକାଗଜ ଏବଂ ଟେଲିଭିଜନରେ ବଡ଼ ବଡ଼ ବିଜ୍ଞାପନରେ କେବେ ମଧ୍ୟ ଲୋକଙ୍କୁ ନ୍ୟାୟ ମିଳେ ନାହିଁ। ଆପଣ ଭଲ ଭାବେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେତେ ସବୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ବିଶେଷ କରି ST ଏବଂ SC ମହିଳାଙ୍କ ସହିତ ହେଲା, ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ଓମେନ୍ ଏଟ୍ରୋସିଟି, ବିଶେଷ କରି ST ଏବଂ SCଙ୍କ ଉପରେ ଯେଉଁ ଓମେନ୍ ଏଟ୍ରୋସିଟି ହେଉଛି, ତାକୁ ମଧ୍ୟ ରୋକାଯାଇ ପାରିଲା ନାହିଁ। ଆଦିବାସୀ ଅଞ୍ଚଳରେ ପିତାମାତା ସେମାନେ ଭାବୁଛନ୍ତି ଯେ ଆମ ପୁଅ କିମ୍ବା ଝିଅ ଆଶ୍ରମ ସ୍କୁଲରେ ପଢ଼ିଲେ କିମ୍ବା ବିଦ୍ୟାଳୟ କିମ୍ବା ଗଣଶିକ୍ଷା ହଷ୍ଟେଲରେ ରହିଲେ ସେ ତା'ର ଭବିଷ୍ୟତକୁ ତିଆରି କରିପାରିବ। କିନ୍ତୁ ସରକାର ଆଶ୍ରମ ସ୍କୁଲରେ ମଧ୍ୟ ଆମର ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀ ଏବଂ ଦଳିତ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ବିଫଳ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପାଶବିକ ଅତ୍ୟାଚାର ସେମାନଙ୍କ ସହିତ ହେଇଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଏବଂ ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସମୟରେ 5,50,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ରଖି ପାଠ ପଢ଼ାଗଲା, ସେମାନଙ୍କ ଭବିଷ୍ୟତକୁ ତିଆରି କରାଗଲା। ଆଜି ପର୍ଯ୍ୟନ୍ତ କାହିଁକି ସରକାର ଗୋଟିଏ ମଧ୍ୟ ନୂଆ ସ୍କୁଲ ଖୋଲିପାରିଲେ ନାହିଁ?